ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସେପ୍ଟେମ୍ବରରେ ଫେରିଯିବ ମୌସୁମୀ, 15 ଦିନ ନାହିଁ ବଡ଼ ବର୍ଷା। ଏଥର ଆଗୁଆ ଆରମ୍ଭ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଯାତ୍ରା। ଉତ୍ତର ପଶ୍ଚିମ ଭାରତରୁ ସମ୍ଭାବ୍ୟ 15 ଦିନ ଆଗୁଆ ମୌସୁମୀର ବିଦାୟ ଯାତ୍ରା ଆରମ୍ଭ ହୋଇପାରେ। ସେପ୍ଟେମ୍ବର 1ରୁ 7 ତାରିଖ ଭିତରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ନେଇ ପାଗ ଅନୁକୂଳ ରହିବା ସମ୍ଭାବନା ଅଛି। ଏହିଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ IMD। ମାତ୍ର ଏଭଳି ପୂର୍ବାନୁମାନରେ ଓଡ଼ିଶା ପାଇଁ ଚିନ୍ତାର କୌଣସି କାରଣ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ହେବ ASO ଲିଖିତ ପରୀକ୍ଷା। ରାଜ୍ୟର 33ଟି ଜୋନ୍ର 482 ସେଣ୍ଟରରେ ପରୀକ୍ଷା ଦେବେ 2,06,000ରୁ ଅଧିକ ପରୀକ୍ଷାର୍ଥୀ। ଆସନ୍ତାକାଲି ସକାଳ 9ରୁ 3ଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ ସାଧାରଣ ବିଜ୍ଞାନ, ଦ୍ୱିତୀୟ ପର୍ଯ୍ୟାୟରେ ମେଣ୍ଟାଲ ଆବିଲିଟି ଓ ରିଜନେବଲ୍, ତୃତୀୟ ପର୍ଯ୍ୟାୟରେ ଭାଷା ଓଡ଼ିଆ ଓ ଇଂରାଜୀ ବିଷୟ ରହିଛି। ପରବର୍ତ୍ତୀ ଖବର, ଧସିଲା ବୈତରଣୀ ନଦୀ ବନ୍ଧ। ଅରଡ଼ି ଦୋହରପାଟଣା ଗାଁ ନିକଟରେ ପ୍ରାୟ 200 ଫୁଟ ନଦୀବନ୍ଧ ଧସି ଯାଇଛି। ନଦୀବନ୍ଧର ସୁରକ୍ଷା ପାଇଁ ଲକ୍ଷାଧିକ ଟଙ୍କାର ବାହ୍ୟ ବାଲିବସ୍ତା ପକାଯାଇଥିଲା। ମାତ୍ର ନଦୀରେ ବନ୍ୟା ପାଣି ଯୋଗୁଁ ବନ୍ଧ ଧସି ଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଭିନ୍ନ ବୈଷୟିକ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଓଜେଇଇ କାଉନସିଲିଂ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଅନଲାଇନ୍ ଯୋଗେ ଏହି କାଉନସିଲିଂ ହେବାକୁ ଥିବାବେଳେ ଲଟେରାଲ ବର୍ଗ, ଡିପ୍ଲୋମା, BSc ଓ ଯାହାକି ଫାର୍ମା ଏବଂ ଇଣ୍ଟିଗ୍ରେଟେଡ୍ ଯାହାକି MBA ଛାତ୍ରଛାତ୍ରୀଙ୍କ କାଉନସିଲିଂ ହେବ। ପରବର୍ତ୍ତୀ ଖବର, ଦେଶରେ ଆସନ୍ତା ଅକ୍ଟୋବର 12 ସୁଦ୍ଧା 5G telecom ସେବା ଦେଶର କିଛି ସହରରେ ଆରମ୍ଭ ହେବାକୁ ଯାଉଥିବା ବେଳେ ସେହିପରି 2ରୁ 3 ବର୍ଷ ମଧ୍ୟରେ ପୁରା ଦେଶରେ ଏହି ଦ୍ରୁତ ଟେଲିକମ୍ ସେବା ମିଳିବ ବୋଲି ଗୁରୁବାର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ। ତେବେ ଦେଶରେ 5G telecom ସେବା ଆରମ୍ଭ ହେବାକୁ ପ୍ରସ୍ତୁତି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6G ସେବା କଥା କହିଛନ୍ତି। ଚଳିତ ଦଶନ୍ଧି ଶେଷ ବେଳକୁ ଦେଶରେ 6G telecom ସେବା ଆରମ୍ଭ କରିବାକୁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଥିବା କହିଛନ୍ତି। ପରବର୍ତ୍ତୀ ଖବର, କମିବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ମହଙ୍ଗା ପେଟ୍ରୋଲ ଡିଜେଲ ସାଧାରଣ ଲୋକଙ୍କୁ କନ୍ଦାଉଛି। ଦେଶରେ ଲକ୍ଷ ଲକ୍ଷ ଲୋକ ସେମାନଙ୍କ ଗାଡ଼ିଗୁଡ଼ିକକୁ ନିଜ ଘରେ ପାର୍କିଂ କରୁଛନ୍ତି, କାରଣ ଦାମ ପେଟ୍ରୋଲ ଲିଟର ଜାଣିବା ସ୍ୱଳ୍ପ ଏବଂ କରୁଥିବା ଲୋକଙ୍କ ବଜେଟରେ ନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପେଟ୍ରୋଲ ଓ ଡିଜେଲ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ସରକାର ପୁଣି ଏକ ନୂଆ ଉପାୟ ବାହାର କରିଛନ୍ତି। ସରକାର ପୁଣି ଥରେ ଫ୍ଲେକ୍ସ ଇନ୍ଧନ ଉପରେ ଧ୍ୟାନ ଦେଇଛନ୍ତି। କୁହାଯାଉଛି ଯେ ଆସନ୍ତା 6 ମାସ ମଧ୍ୟରେ ଫ୍ଲେକ୍ସ ଇନ୍ଧନ କାର ଆଣିବା ପାଇଁ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କମ୍ପାନୀ ସହିତ ଆଲୋଚନା କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଂଗ୍ରେସର ସବୁ ପଦରୁ ଇସ୍ତଫା ଦେଲେ ଗୁଲାମ ନବୀ ଆଜାଦ। ସୋନିଆ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଗୁଲାମ ନବୀ ଆଜାଦ ପାର୍ଟିର ପ୍ରାଥମିକତା ସଦସ୍ୟଠାରୁ ଆରମ୍ଭ କରି ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। ଗୁଲାମ ନବୀ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ 5 ପୃଷ୍ଠାର ଇସ୍ତଫା ପତ୍ର ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗହମ କିମ୍ବା ମେସିଲିନ ଅଟାର ରପ୍ତାନୀ ଉପରେ କେନ୍ଦ୍ର ସରକାର ଗୁରୁବାର କଟକଣା ଲଗାଇଛନ୍ତି। ଏହି ସାମଗ୍ରୀର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ଏ ବୈଠକରେ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ DGCF ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିଛି ସୁନା ଦର ଆଜି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,550 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,550, 51,820 ଟଙ୍କା ରହିଛି।
ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ପାକିସ୍ତାନରେ ସୃଷ୍ଟି ହୋଇଛି ଭୟଙ୍କର ବନ୍ୟା ସ୍ଥିତି। ବନ୍ୟାରେ 937ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହାପରେ ପାକିସ୍ତାନ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଦେଶର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଲଗାତାର ମୌସୁମୀ ବର୍ଷାକୁ ମହାକାଶ ଅନୁପାତର ଜଳବାୟୁ ଦ୍ୱାରା ସୃଷ୍ଟି ହେଉଥିବା ମାନବିକ ସଙ୍କଟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟିଆ କୃପ୍ତିପଦା ଉପଖଣ୍ଡ ବନ୍ଦ ଡାକରା। କୃପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବି। 12 ଘଣ୍ଟିଆ କୃପ୍ତିପଦା ଉପଖଣ୍ଡ ବନ୍ଦ ଡାକରା। ଦୀର୍ଘ ଦିନରୁ ବାରମ୍ବାର ହୋଇଆସୁଥିବା ଦାବିକୁ ପୁଣି ଦୋହରାଇଛନ୍ତି ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା। କୃପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ଆଜି ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ କୃପ୍ତିପଦା ଉପଖଣ୍ଡ ବନ୍ଦ ଡାକରା ଦିଆଯାଇଅଛି। ପରବର୍ତ୍ତୀ ଖବର, ମଦ୍ୟପଙ୍କୁ ସରପଞ୍ଚଙ୍କ ଚେତାବନୀ, ମଦ ବନ୍ଦ ନ କଲେ କଟିବ ରାସନ କାର୍ଡ। ମଦମୁକ୍ତ ପଞ୍ଚାୟତ, ମଦମୁକ୍ତ ପରିବେଶ ଗଢ଼ିବାକୁ ସଚେତନ ନାଗରିକ ସବୁବେଳେ ଚାହିଁଥାନ୍ତି। ହେଲେ କିଛି ନିଶାଖୋରଙ୍କ ପାଇଁ ଏହି ଅଭିଯାନ ଅଧୁରା ରହିଛି। କିନ୍ତୁ ଜଣେ ମହିଳା ସରପଞ୍ଚ ମଦମୁକ୍ତ ପଞ୍ଚାୟତ ଡାକରା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ଯଦି ମଦ ନ ବନ୍ଦ କରାଯାଏ ତେବେ ରାସନ କାର୍ଡ କାଟିଦେବେ ବୋଲି ଚେତାବନୀ ଦେଇଛନ୍ତି ମୋହନା ବ୍ଲକ ଅନ୍ତର୍ଗତ ଗୁଲାବରା ସରପଞ୍ଚ ରେଜିନା ପ୍ରଧାନ। ପରବର୍ତ୍ତୀ ଖବର, ନିୟମଗିରି ପାହାଡ଼ ଅଞ୍ଚଳରେ ମା ବିରୋଧୀ ପୋଷ୍ଟର, ସୁରକ୍ଷା ସମିତି ପକ୍ଷରୁ ଲାଗିଲା ବ୍ୟାନର। ବିଭିନ୍ନ ସମୟରେ ନିୟମଗିରି ପାହାଡ଼ ଅଞ୍ଚଳରେ ମା ବିରୋଧୀଙ୍କ ପୋଷ୍ଟର ବ୍ୟାନର ଦେଖିବାକୁ ମିଳୁଥିବା ବେଳେ ଏବେ ମା ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାରସିଲ ପଞ୍ଚାୟତର ବିଭିନ୍ନ ଜାଗାରେ ମା ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଲିଉଡ ଷ୍ଟାର କପୁଲ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦରେ ଏକ ନୂଆ ମୋଡ଼ ଆସିଛି। ହାଇକୋର୍ଟ ଏହି ମାମଲାର ଶୁଣାଣି ପାଇଁ ଆଉ କିଛି ସମୟ ନେଇଛନ୍ତି। ଉଭୟଙ୍କ ପାରିବାରିକ ବିବାଦ ନେଇ ଶୁଣାଣି ଆଉ କିଛି ଘୁଞ୍ଚାଇବା ନେଇ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ହାଇକୋର୍ଟ। ବର୍ଷାଙ୍କ ପିଟିସନ ଅନୁସାରେ ଶୁଣାଣି ତାରିଖରେ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ଆଗକୁ ଦେଶରେ ସମସ୍ତ ଜାତୀୟ ରାଜମାର୍ଗରୁ ଟୋଲ ପ୍ଲାଜା ହଟାଇବାକୁ ସରକାର ଯୋଜନା କରୁଛନ୍ତି। ଟୋଲ ପ୍ଲାଜା ବଦଳରେ ଯାହାକି automated number plate reader camera ଲଗାଯିବ। ଏହି କ୍ୟାମେରା ଗୁଡ଼ିକ ନମ୍ବର ପ୍ଲେଟ୍କୁ ରିଡ୍ କରି ମାଲିକଙ୍କ ଲିଙ୍କ କରାଯାଇଥିବା ବ୍ୟାଙ୍କ ଆକାଉଣ୍ଟରୁ ସ୍ୱତଃପ୍ରବୃତ୍ତ ଭାବେ ଟଙ୍କା କାଟିନେବେ। ଏ ସମ୍ପର୍କରେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ଯୋଜନାର ପାଇଲଟ ପ୍ରକଳ୍ପ ଚାଲିଛି। ଏହାକୁ ସୁବିଧାଜନକ କରିବା ପାଇଁ ଆଇନରେ ସଂଶୋଧନ କରାଯାଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, PFMS ବାହାନା, କେନ୍ଦ୍ର ଦେଉନାହିଁ ମଧ୍ୟାହ୍ନ ଭୋଜନ ଅନୁଦାନ, ରାଜ୍ୟ ସରକାର ବହନ କରିବେ ସବୁ ବ୍ୟୟ। ବିଭିନ୍ନ ଆକାଉଣ୍ଟକୁ ଯିବ ପ୍ରାୟ 200 କୋଟି ଟଙ୍କା। ଆସନ୍ତା ସପ୍ତାହ ସୁଦ୍ଧା ମିଳିପାରେ ଏହି ବାକିଆ ଅର୍ଥ। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, କିନ୍ତୁ 5 ମାସ ହେବ ସୃଷ୍ଟି ହୋଇଛି ଅଚଳାବସ୍ଥା। ପବ୍ଲିକ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ପରି ସିଙ୍ଗଲ ୱିଣ୍ଡୋକୁ ବାହାନା କରି କେନ୍ଦ୍ର ସରକାର ଏ ବାବଦରେ ଯୋଗାଇ ଦେଉଥିବା ସହାୟତା ରାଶି ପ୍ରଦାନରେ ବିଳମ୍ବ କରୁଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସମସ୍ୟା ଉପୁଜୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କଟିବ ରାସନ କାର୍ଡ଼, ଯାହାକି ନୂଆ ନିୟମ ଲାଗୁ କରାଯାଇଛି। ତେବେ ଯାହାକି ରାସନ କାର୍ଡ଼ରେ ମିଳୁଥିବା ସମସ୍ତ ରାସନ ଏବେ ବନ୍ଦ ହେବା ପାଇଁ ଯାଉଛି। ରାସନ କାର୍ଡ଼ରେ ମିଳୁଥିବା ସହାୟତା ବନ୍ଦ ହୋଇଯିବ। ତେବେ ସରକାରଙ୍କ ତରଫରୁ ଲାଗୁ କରାଯାଇଛି ନୂଆ ନିୟମ। ତେବେ ଏହାରି ଭିତରେ ଡୁପ୍ଲିକେଟ୍ ରାସନ କାର୍ଡ଼ଧାରୀଙ୍କ ରାସନ କାର୍ଡ଼ କଟିବ। ସେହିପରି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରାଯାଇ ନାହିଁ, ସେସବୁ ରାସନ କାର୍ଡ଼ ଏବେ ହୋଲ୍ଡ ହେବା ପାଇଁ ଯାଉଛି। ସେହିପରି ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏବେ ପର୍ଯ୍ୟନ୍ତ 6 ମାସରୁ ଅଧିକ ସମୟ ହେଲା ବା 4 ମାସରୁ ଅଧିକ ସମୟ ହେଲା ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ ଉଠାଇ ନାହାନ୍ତି, ସେସବୁ ରାସନ କାର୍ଡ଼ ମଧ୍ୟ ହୋଲ୍ଡ ହେବ, ଯାହାଫଳରେ ରାସନ ସାମଗ୍ରୀ ଆଉ ମିଳିପାରିବ ନାହିଁ। ସେହିପରି ଏବେ ବର୍ତ୍ତମାନ 2013 ପରେ ପରେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେହିପରି ଅଯୋଗ୍ୟ ଲୋକ ଅଛନ୍ତି, ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି ନୁହେଁ, ଟ୍ୟାକ୍ସ ଭରୁଛନ୍ତି, ସେସବୁ ଲୋକଙ୍କର ଭେରିଫିକେସନ୍ ହେବା ଦ୍ୱାରା ପୁଣି ରାସନ କାର୍ଡ଼ କଟିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ଖାତାରେ ମିଳିବ 3000 ଟଙ୍କା। ଯଦି ଆପଣଙ୍କ ବୟସ ଏବେ 18ରୁ 40 ବର୍ଷ ଭିତରେ ବୟସ ହେଇଛି, ଆପଣଙ୍କୁ ପ୍ରତି ମାସରେ ମିଳିପାରିବ 3000 ଟଙ୍କା ପେନ୍ସନ୍। ସେଥିପାଇଁ ଆପଣମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଲେ ଆପଣମାନଙ୍କୁ 60 ବର୍ଷ ପରେ ଏହି ପେନ୍ସନ୍ ଯୋଜନାରେ ଯାହାକି ଟଙ୍କା ପ୍ରତି ମାସରେ ମିଳିପାରିବ 3000 ଟଙ୍କା। ସେଥିପାଇଁ ଆପଣମାନଙ୍କୁ ଏବେ ଯଦି 18 ବର୍ଷ ହେଇଛି 55 ଟଙ୍କା, ଯଦି 40 ବର୍ଷ ହେଇଛି 200 ଟଙ୍କା ଭରି 60 ବର୍ଷ ଭରିବା ପରେ ଏହି ସହାୟତା ଟଙ୍କା ପାଇପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।